ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆରମ୍ଭ ହୋଇଯାଇଛି ନେତାଙ୍କ ଅଙ୍କକଷା। କିଏ ପାଇବ କେତେ ଆସନ, କେଉଁ ଦଳକୁ ମିଳିବ ସଂଖ୍ୟାଗରିଷ୍ଠତା, ଏନେଇ କନକ ନ୍ୟୁଜ୍ ବିତର୍କରେ ଭାଗ ନେଇ ନେତା ରଖିଛନ୍ତି ନିଜ ନିଜର ହିସାବ। ଓଡ଼ିଶାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ସହ ସରକାର ଗଢ଼ିବ ବୋଲି ପିସିସି ସଭାପତି ଦାବି କରୁଥିବା ବେଳେ ବିଜେଡି କହିଛି 42ଟି ଆସନରୁ 35ଟି ଆସନ ଜିତିବ ବୋଲି। ସେହିଭଳି ବିଜେପି କହିଛି ଆମେ ସରକାର ଗଢ଼ିବୁ ବୋଲି ଦାବି କରିଛି।
ଲୋକମତ ବିଜେଡି ଆଉ ବିଜେପି ଭିତରେ ପୋଲାରାଇଜ ହେଇଛି, କଂଗ୍ରେସ ଆ ଭିତରେ କୋଉଠି ଅଛି ଶ୍ରୀଯୁକ୍ତ ପଟ୍ଟନାୟକ?
କଂଗ୍ରେସ କୋଉଠି ଅଛି ଆପଣ ମେ 23 ତାରିଖ ଦିନ ଜାଣିପାରିବେ।
ତ ଆପଣ ଏତେ ବଡ଼ ବର୍ଷିଆନ ନେତା, ଗୋଟିଏ ଦଳର ମୁଖ୍ୟ, ବର୍ଷ ବର୍ଷ ଧରି ନିର୍ବାଚନର ପୂର୍ବ ଭାଗରେ ଆଗ ଧାଡ଼ିରେ ଆପଣ ରହିଛନ୍ତି, ତ ଆପଣ ଆଜି ଗୋଟେ ପୂର୍ବାନୁମାନ କରିବେ କି ଓଡ଼ିଶା ଲୋକଙ୍କ ଆଗରେ ଯେ 147ଟି ଆସନ ଭିତରୁ କଂଗ୍ରେସ କେତୋଟି ଆସନ ପାଇବ?
ମୁଁ ଅମିତ ଶାହ ନୁହେଁ କି ମୁଁ ନବୀନ ପଟ୍ଟନାୟକ ନୁହେଁ, ପୂର୍ବ ଅନୁମାନ କରି ଗୋଟିଏ ଫିଗର କହିବା ସେଇଭଳିଆ ଅଭ୍ୟାସ ମୋର ନାହିଁ।
ତ ତଥାପି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ସୁଦ୍ଧା ଶ୍ରୀଯୁକ୍ତ ପଟ୍ଟନାୟକ ଗୋଟିଏ ପୂର୍ବାନୁମାନ କରନ୍ତୁ ଆପଣଙ୍କର କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ ଯେ ଶ୍ରୀଯୁକ୍ତ ପଟ୍ଟନାୟକ ଭୁବନେଶ୍ୱର ରହି କ'ଣ ଚିନ୍ତା କରୁଛନ୍ତି, ପାର୍ଟି କେତୋଟି ଆସନରେ ପାଇବ?
ମୋର ଲୋକମତ ଲୋକମାନଙ୍କର ପ୍ରତି କେବଳ ପୂର୍ବାନୁମାନ ହେଉଛି କଂଗ୍ରେସ ଦଳ ମେ 23 ପରେ ଓଡ଼ିଶାରେ ସରକାର ଗଠନ କରିବ। ସେଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିବେ ସର୍ବନିମ୍ନ ଭୋଟ ଆମେ କେତେ ପାଉଛୁ। Will cross the magic number.
ତୃତୀୟ ପର୍ଯ୍ୟାୟ ଶେଷ ହେଇଛି, ମୁଁ ଜାଣିବା ପାଇଁ ଚାହିଁବି ଆଜିର ଦିନରେ ଆପଣଙ୍କର ପୂର୍ବାନୁମାନ କ'ଣ, କେତେ ସିଟ୍ରେ ବିଜୁ ଜନତା ଦଳ ଜିତିବ? ପିସିସି ପ୍ରେସିଡେଣ୍ଟ ଆମ ସହିତ ଥିଲେ କିଛି ସମୟ ତଳେ, ସେ କହୁଥିଲେ ଯେ ଆମେ ସଂଖ୍ୟାଗରିଷ୍ଠତା ଲାଭ କରିବୁ, ମୁଁ ସରକାର ଗଢ଼ିବୁ।
ବିଜୁ ଜନତା ଦଳ ଅଲରେଡ଼ି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ବର୍ତ୍ତମାନ ହେଲା, ସେଥିରେ ସରକାର କରିସାରିଲାଣି।
ସରକାର କରିସାରିଲାଣି।
ସ୍ଥିତି ଅପେକ୍ଷା 147ରୁ ଆମେ 117 ପାଇଥିଲୁ। 117 ପାଇଥିଲୁ ଗତ ଥର। ଏଥର ତାଠୁ ଆମର ପରିବେଶ ଯାହା, ଆମର ପ୍ରଭାବ ଯାହା, ଲୋକଙ୍କର ଜନସମର୍ଥନ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ମିଳୁଛି, ଆମେ ଗତ ଥର ଅପେକ୍ଷା ତାଠୁ ଭଲ କରିବାକୁ ଯାଉଛୁ। ଆଉ ଆଜି ତୃତୀୟ ପର୍ଯ୍ୟାୟ ଶେଷ ପରେ ଆହୁରି ସ୍ପଷ୍ଟ ହେଉଛି ଚିତ୍ର, ବିଜୁ ଜନତା ଦଳ ସ୍ଥିତି ଆହୁରି ଦୃଢ଼ୀଭୂତ ହେବାକୁ ଯାଉଛି।
ତ ସୁଭାଷ ସିଂ, 42ରୁ ଆପଣ କେତୋଟି ଆସନରେ ବିଜୟୀ ହେବେ?
ଆମେ ତ 42ରୁ 35 ଉପରେ ପାଉଛୁ, ଗତ ଥରଠୁ ଅଧିକା। ମୁଁ ଗୋଟିଏ ସ୍ପଷ୍ଟ କରିଛି, ଗତ ଥର 14 ମସିହା ବିଧାନସଭା ନିର୍ବାଚନରେ ପାର୍ଲାମେଣ୍ଟାରୀ ସିଟ୍
42ରୁ 35 ଉପରେ ଆପଣ ଜିତିବେ। ଓକେ, ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି।
ଲୋକଙ୍କ ପାଖରେ।
ଶ୍ରୀଯୁକ୍ତ ମିଶ୍ର, ଆଜିର ନିର୍ବାଚନର ରେଜଲ୍ଟ କ'ଣ ହେବ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ରାସେଶ୍ୱରୀ ପାଣିଗ୍ରାହୀ କହୁଛନ୍ତି ସେ ବହୁ ଭୋଟରେ ଜିତିବେ, ଆପଣଙ୍କ ପୂର୍ବାନୁମାନ କ'ଣ?
ହଁ, ସେ ଜିତି ପାରନ୍ତି, ମୁଁ ମନା କରୁନାହିଁ, କିନ୍ତୁ ଲୋକ ଡିସାଇଡ଼୍ କରିବେ ଏବଂ ନିର୍ବାଚନ ଫଳାଫଳ ଗଣତି ପରେ ହିଁ ସ୍ପଷ୍ଟ ହେଇଯିବ କିଏ ଜିତିବ କିଏ ହାରିବ। ସେଟା ଏବେଠୁ କହିବାଟା ଠିକ୍ ନୁହେଁ। ଆଉ ସମ୍ବଲପୁର ଜିଲ୍ଲା ର ଚାରିଟାରୁ ଚାରିଟା ସିଟ୍ ଆମେ ଭାରତୀୟ ଜନତା ପାର୍ଟି ହିଁ ଜିତିବୁ।
ଚାରିଟାରୁ ଚାରିଟି ସିଟ୍?
ହଁ, ଚାରିଟାରୁ ଚାରିଟା ସିଟ୍।
ସମ୍ବଲପୁରର ପଲ୍ସକୁ ବିଜୁ ଜନତା ଦଳ ଏଇ ଦୃଷ୍ଟିକୋଣରେ ଦେଖୁଛି, ଏଥର ପୁଣି ଆପଣଙ୍କୁ ସେ ଚ୍ୟାଲେଞ୍ଜ ଦେବେ 2014 ଭଳି, ଏବଂ ସ୍ଥିତି ପୁରାପୁରି ଭଲ ଅଛି ସମ୍ବଲପୁରରେ ବିଜୁ ଜନତା ଦଳର।
ସେଟା ଗଣତି ପରେ ଜଣାପଡ଼ିବ, ବ୍ୟସ୍ତ ହେବାର କ'ଣ ଅଛି।
ଏଥର ଆପଣଙ୍କର ଯେଉଁ ସଂସଦୀୟ କ୍ଷେତ୍ର ରହିଛି ସେ କ୍ଷେତ୍ରରେ କ'ଣ ଘଟିବ?
ବିଜେପି ନିଶ୍ଚିତ ଭାବରେ ସମ୍ବଲପୁର ଲୋକସଭା ଜିତିବ ଏବଂ ପ୍ରାୟ ପ୍ରାୟ ସବୁ ଆସନ ଗୁଡ଼ିକରେ ବିଜେପି ହିଁ ଜିତିବ।
ତ ଆପଣ ଭାବୁଛନ୍ତି ମୋଦିଙ୍କ ହାୱା ପ୍ରବଳ ଅଛି, ନବୀନ ପଟ୍ଟନାୟକଙ୍କ ହାୱା ନାହିଁ ସମ୍ବଲପୁରରେ?
ମୋଦି ଲହର ଗୋଟେ ଚାଲିଛି ଆଜ୍ଞା, ମୋଦି ଲୋକ ସପକ୍ଷରେ ଗୋଟେ ବାତାବରଣ ଅଛି। ଆପଣ ଗ୍ରାଉଣ୍ଡ ରିଆଲିଟିଟାକୁ ବୁଝିବେ ବୋଲେ ଲୋକମାନେ ସମସ୍ତେ ମୋଦି ସପକ୍ଷରେ ଅଛନ୍ତି।